ବିଶ୍ୱ ବୋତଲ ଯୋଗୁ ଆମେ ବୋତଲ ପିଇଲେ, କଳିଯୁଗରେ ବୋତଲ ପିଇଲେ, ଛୁଆକୁ ବୋତଲ ଶିଖେଇଲେ, ମା କ୍ଷୀର ଖୁଆଇଲେନି, ମା ପୁଷ୍ଟିକର ହେଲାନି, ପିଲା ପୁଷ୍ଟିକର ହେଲାନି, ପିଲା ବୁଦ୍ଧିଆ ହେଲାନି। ମାର କ୍ଷୀରକୁ ନ ପିଇଲେ ପିଲା ମୂର୍ଖ ହେଇଯିବ, ପିଲାର ବୁଦ୍ଧି ଆସିବନି। ଯେତେ ଲାକ୍ଟୋଜିନି, ଯେତେ ଅମୁଲ କ୍ଷୀର ପିଇଲେ ପିଲାର ବୁଦ୍ଧି ହେବନି।
ପୁଅଟିଏ ହେଲା ମୋ କକାର। କିନ୍ତୁ ମୋ ଖୁଡି ସ୍ତନ୍ୟପାନ କଲାନି।
କାହିଁକି?
ମୋ କକା କଥା ହେଇକି ମୋ ଭାଇଟା ବଞ୍ଚି।
ତୋ କକା ମଦ ଖାଉଛି, ତୋ କକା ମଦ ଖାଉଛି ସେଠାରେ। ତେଣୁ ଆମେ ସମସ୍ତେ ନାରୀ, ନାରୀ, ଆମେ ସମସ୍ତେ ନାରୀ, ଜଣେ ପୁରୁଷ। ସେ ପୁରୁଷ କିଏ? ନରେନ୍ଦ୍ର ମୋଦି ନାଇଁ, ମୋହନ ମାଝୀ ନା, ନା, ଜଗନ୍ନାଥ। ପ୍ରକୃତ ଜଗନ୍ନାଥ ପୁରୁଷ କେମିତି ନା ପୁରୁଷ ଛୁଆ ଜନ୍ମ କରେ। ମାନ ପୁରୁଷ ଛୁଆ ଜନ୍ମ କରେ।
ଏ ମାମୁଁ, ଯାଜି ବାଘ ଆଗେ ପାଗଳ ହେଇଗଲି। ଏ ମାମୁଁ ଲୋ, ବାଘ ହିଟ୍ ହେଲା ବାଘ।
ମୋ ମୁଣ୍ଡରେ ପୁରୁଷ।
ଆଉ ଆରେ ଜଗନ୍ନାଥ ପିଲା ଜନ୍ମ।
ଜଗନ୍ନାଥ କ୍ଷୀର ଦେଇଛନ୍ତି, କ୍ଷୀର।
ଆରେ ଜଗନ୍ନାଥ ପିଲା ଜନ୍ମ କରୁଛନ୍ତି। ଜଗନ୍ନାଥ ବାଘ ଜନ୍ମ କରିବ, ଜଗନ୍ନାଥ ହାତୀ ଜନ୍ମ କରିବ, ଜଗନ୍ନାଥ କ୍ଷୀର ଦେବ, ଜଗନ୍ନାଥ ନାରୀ ବେଶ ହବ।
ମୁଁ ଜାଣିଥିଲି ଏଭଳିଆ ଗାଁରୁ ସାଥିରେ ଆସିନଥାନ୍ତି ଆଗେ। ମତେ ମାଇପ କର ମାଇପ।
ବସ, ବ୍ରାହ୍ମଣ ପିଲାଟା ତାକୁ ବାଡ଼ଉଛି ମୁଁ। ହଉ ହଉ।
ହେଇଟା ହେଇଟା।
ଜଗନ୍ନାଥ ପିଲା ଜନ୍ମ କରେ। ସିଏ ହଉଛି ଜଗନ୍ନାଥ ପୁରୁଷ। ପୁରୁଷ ପିଲା ଜନ୍ମ କରିପାରିବ। ତୁ ଜନ୍ମ କରିପାରିବୁ? ଆରେ ତୁ ଜନ୍ମ କରିପାରିବୁ?
ଆମ ଘରେ କଳି ପୁରେଇବାକୁ ଚାହୁଁଛ।
ଦେଖେ, ଜଗନ୍ନାଥଙ୍କ ବେଶକୁ ଦେଖେ। ଜଗନ୍ନାଥ ନୋଥଣି ପିନ୍ଧାନ୍ତି। ପ୍ରାଣ ସଜନୀ ଯାହା ମୁଁ ଦେଖିଲି ଆଜକୁ, ପ୍ରାଣ ସଜନୀ, ପ୍ରାଣ ସଜନୀ, ଯାହା ମୁଁ ଦେଖିଲି ଆଜ। କହିଲା, ପ୍ରାଣ ସଜନୀ ଯାହା ମୁଁ ଦେଖିଲି ଆଜ, ଶୁଣିଲା ବେଳକୁ ପ୍ରାଣ ସଜନୀ ଯାହା ମୁଁ ଦେଖିଲି ଆଜ, ପିଲା ନାହିଁ ସେ ତ ଜନ୍ମ କରଇ, ଦେଖିବାକୁ ଲୋକକୁ ଲାଜ।
ଲାଜ ଲାଜ।
ସେ ଜନ୍ମ କରୁଛି, ପୁରୁଷ ଜନ୍ମ କରୁଛି। କୋଉଠି ପୁରୁଷ ଜନ୍ମ କଲାଣି? କିନ୍ତୁ ଜଗନ୍ନାଥ ଜନ୍ମ କରିଛି। ଜଗନ୍ନାଥ ବିଶ୍ୱକୁ ତିଆରି କରିଛି। ତେଣୁ ସମସ୍ତେ ଆମେ ନାରୀ, ସେଇଥିପାଇଁ ଆମେ ନାରୀ ବେଶ ହେଇ ରାମଙ୍କୁ କୋଳାଗ୍ରତ କଲେ। ବାବାଜୀ ମାନେ ଜଙ୍ଗଲ ଭିତରେ ଦେଖିଲେ ନବଧ୍ରୁବାଦଳ କାନ୍ତିମୟ ରାମଚନ୍ଦ୍ର। ତାର ଏଭଳି ପୁଅ ଜନ୍ମ ହେଇଛି। ତା ମା ହଉଛି କୌଶଲ୍ୟା, କୌଶଲ୍ୟାର ପୁଅ ରାମ, ନବଧ୍ରୁବାଦଳ କାନ୍ତିମୟ। ରୂପଟା କେମିତି କିରେ? ରୂପଟା କେମିତି ହେଇଛି? ରାମଙ୍କ ରୂପ ଦେଖିଲେ ପବିତ୍ର ହେଇଯାଏ। ଠିଆ ହବ, ତାକୁ ସମସ୍ତେ ମୁଣ୍ଡିଆ ମାରନ୍ତି। ଆପଣ ମାନେ ଗାୟକ ଗାୟକ ହିଁ ମୁଣ୍ଡିଆ ମାରୁଛନ୍ତି କହିଲେ ସନ୍ତୋଷ ପୁଟିଆକୁ ମୁଣ୍ଡିଆ ମାରିବ? ଏ ଅରୁଣ, ସନ୍ତୋଷ ପୁଟିଆକୁ ମୁଣ୍ଡିଆ ମାରୁଛ? ଗାୟକକୁ ମୁଣ୍ଡିଆ ମାରୁଛ, ସନ୍ତୋଷ ପଟ୍ଟନାୟକ ନୁହେଁ। ମୁଁ ସିନା, ମୁଁ ଯଦି ଆଜି ସନ୍ତୋଷ ପଟ୍ଟନାୟକ ଅଛି, ମୁଁ ଗାୟକ ହେଲି ବୋଲି ସନ୍ତୋଷ ମୁଣ୍ଡିଆ ମାରିବି ନାହିଁ। ତେଣୁ ଆମେ ମୁଣ୍ଡିଆ କାହାକୁ ମାରିବା? ରାମଙ୍କୁ ମୁଣ୍ଡିଆ ମାରିବା।
କେବଳ ଆମେ ପାଲା ଗାଇ ଆଜି ବୋଲି ଆଜ୍ଞା ସାର୍ଙ୍କୁ ମୁଣ୍ଡିଆ ମାରୁଛୁ ନା, ଘରକୁ ଗଲେ ଆମେ ମୁଣ୍ଡିଆ ମାରିବୁ କି?
ଆଉ ପଇସା ଦେଇ ଅଲେଖ କହିଲା, ପଇସା ନେବାକୁ ମୁଣ୍ଡିଆ ମାରୁଛୁ, ତୋର ସ୍ୱାର୍ଥ ଅଛି କିଛି?
ପଇସା ବୋଲି ମୁଣ୍ଡିଆ ମାରୁଛୁ। ମୋର?
ହଁ।
ମୋର କାହାର ସ୍ୱାର୍ଥ ନାହିଁ ମାମୁଁ।
ଆରେ ମୁଁ ତ କହିଲି ତମେ ବସରେ ପଳେଇ ଆସ, ବସକୁ ଛାଡି ମୋ କାରକୁ କାଇଁ ନେଲ?
ହଁ, ଭାଗରୁ ଆଠଣା ଛାଡୁନା।
କଟିଗଲା, କଟିଗଲା। ତେଣୁ ଆମେ ରାମଙ୍କୁ ଦେଖିଲେ ସମସ୍ତେ ନାରୀ ହେଲେ ସିନା କୋଳାଗ୍ରତ କରିବ। ଆମେ ତ ରାମଙ୍କୁ ବାବାଜୀ ମାନେ ଦେଖିଲେ, ଜଙ୍ଗଲ ଭିତରେ ବାବାଜୀ ମାନେ ଦେଖିଲେ ରାମ ଆସୁଛନ୍ତି, ସୁନ୍ଦର ରୂପ କେମିତି? ଜୟଦେବ ଗୋସ୍ୱାମୀ।